ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ ପର୍ବ। ଏହି ପର୍ବରେ ବିଭିନ୍ନ ମନ୍ଦିରରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ମୂର୍ତ୍ତି। କରୋନାର ସଙ୍କଟ ସମୟରେ ହୁଏତ ପୂର୍ବ ଭଳି ଚାକଚକ୍ୟ ଦେଖିବାକୁ ମିଳିନାହିଁ, କିନ୍ତୁ ରୀତିନୀତି ହିସାବରେ ପୂଜାର୍ଚ୍ଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଧୀନସ୍ଥ ଚାନ୍ଦପୁର ଗ୍ରାମର ପୁରାତନ ମନ୍ଦିର ରାଧାକୃଷ୍ଣ ଜୀଉଠାରେ ଜନ୍ମାଷ୍ଟମୀ ପୂଜା ପାଳିତ ହୋଇଯାଇଛି। ଏହି ମନ୍ଦିରର ସଭାପତି ଦାଶରଥୀ କର, ସମ୍ପାଦକ ସୁବ୍ରତ କର, ନିରଞ୍ଜନ ପ୍ରସାଦ କର, ପ୍ରକାଶ ଆଚାର୍ଯ୍ୟ, ପ୍ରଶାନ୍ତ ତ୍ରିପାଠୀ, ପ୍ରଭାତ କରଙ୍କ ପୌରୋହିତ୍ୟରେ ଏହି ଜନ୍ମାଷ୍ଟମୀ ରୀତିନୀତି ପାଳିତ ହୋଇଯାଇଛି। ସେହିଭଳି ଭାବେ ବାଲିକୁଦା ବ୍ଲକର ଗଦେଇଗିରିଠାରେ ଅବସ୍ଥିତ ଇସ୍କନ ରାଧାଗୋପାଳଜୀଉ ମନ୍ଦିରରେ ରୀତିନୀତି ହିସାବରେ ପୂଜାର୍ଚ୍ଚନା କରାଯାଇଛି। ହେଲେ କରୋନା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିନଥିଲା।
ଗୋପୀନାଥ ପଣ୍ଡା। ଏଠି ଜନ୍ମାଷ୍ଟମୀ ବହୁ ଆଡ଼ମ୍ବରେ ପାଳନ କରାଯାଏ। ଆଉ ଆମର ଏ ଯେଉଁ ମନ୍ଦିର, ଏଇଟା ହେଉଛି ଆମ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଚାନ୍ଦପୁର ଗାଁ। ଏଇଟା ବହୁତ ଦିନ ହେଲାଣି, ହେଇଗଲାଣି। ଆମର ମୁଖ୍ୟତଃ ଏଠି ଦୋଳ ପୂର୍ଣ୍ଣିମା ମହାଆଡ଼ମ୍ବର କରାଯାଏ, ନାମଯଜ୍ଞ ବି ଏଠି ହୁଏ। ତାପରେ ଆମର ଜନ୍ମାଷ୍ଟମୀ ଆଉ ରାସ ବି କରାଯାଏ ଏଠି। ଆମର ଦୁଇ ଗହ୍ମା ପୂର୍ଣ୍ଣିମା ବି କରାଯାଏ। ନାଇଁ, ଏଠି ଏଇ ସାହି କରନ୍ତି ଏମାନେ। ଆଉ ଏଠି ସରକାରୀ ସାହାଯ୍ୟ କିଛି ନାହିଁ, ଯାହା ହେଉଛି ଏଠି ସବୁ ଦି ମକଦ୍ଦମୀ ଅଛନ୍ତି ଆମ ଠାକୁରଙ୍କର, ସେଇମାନେ ହିଁ ବ୍ରାହ୍ମଣ ସମାଜ, ଏଇମାନେ ହିଁ କରନ୍ତି।
ବସନ୍ତ କୁମାର କର, ଚାନ୍ଦପୁର ବ୍ରାହ୍ମଣ ଶାସନର। ଆଉ ଇଏ ଆମର ବହୁତ ପୁରାତନ ମନ୍ଦିର ରାଧାକୃଷ୍ଣ ଜୀଉଙ୍କର। ଆଉ ଆମର ଦୁଇ ବ୍ରାହ୍ମଣ ଶାସନ ଅଛନ୍ତି, କର ଫ୍ୟାମିଲି। ସେଇ ବ୍ରାହ୍ମଣ ଶାସନଙ୍କ ସହାୟତାରେ ଏ ମନ୍ଦିରଟି ଆଜି ପର୍ଯ୍ୟନ୍ତ ଚାଲିଅଛି। ଏହାର ସବୁ ପ୍ରାୟ ମୋର ପିଲାବେଳୁ ତ ମୁଁ ଦେଖି ଆସୁଛି। ଅଜା ଇଏଙ୍କ ପୂର୍ବରୁ ବି ଆମେ ଆର ଇଏ ଶୁଣିଛୁ, କିମ୍ବଦନ୍ତୀ ଶୁଣିଛୁ। ଆମର ହେଉଛି ଇଷ୍ଟଦେବୀ ହେଉଛନ୍ତି ରାଧାକୃଷ୍ଣ ଜୀଉ ଇଷ୍ଟ ଦେବତା। ତେଣୁ ଆମେ ଦୁଇ ବ୍ରାହ୍ମଣ ଶାସନ ଚାନ୍ଦପୁର ତଳସାହି ଏବଂ ଉପର ସାହି ସମସ୍ତେ ମିଶି ତାଙ୍କର ଠାକୁରଙ୍କର ପର୍ବପର୍ବାଣୀ ସବୁ ବହୁତ ଆଡ଼ମ୍ବରରେ ପାଳନ କରୁ।
ମୋ ନାଁ ହେଉଛି ଦାଶରଥୀ କର। ଉକ୍ତ ମନ୍ଦିରଟି ମୁଁ ମୋ ବାପ ଅଣଅଜା ଅମଳରୁ ମାନେ ଦେଖି ଆସୁଛି ଏବଂ ଉକ୍ତ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଏବଂ ଉକ୍ତ ମନ୍ଦିରଟି ଦୁଇ ବ୍ରାହ୍ମଣ ସାହିର ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ ଏବଂ ପ୍ରତ୍ୟେକ ପର୍ବପର୍ବାଣି ଅତି ଆଡ଼ମ୍ବର ସହିତ ପାଳନ କରାଯାଏ। ଏବଂ ମନ୍ଦିରଟି ଏବେ ତିଆରି ଚାଲିଛି ମଧ୍ୟ, ମାନେ ଆଉ ଯାହା କିଛି ହେବ ଭବିଷ୍ୟତରେ ଏମିତି।
ମୁଁ ନିରଞ୍ଜନ ପ୍ରସାଦ କର, ବିରିଡ଼ି ବ୍ଲକର ହାଜିପୁର ପଞ୍ଚାୟତର ବ୍ରାହ୍ମଣ ଶାସନ, ଦୁଇ ବ୍ରାହ୍ମଣ ଶାସନର ପିଲାମାନଙ୍କୁ ଧରି ମୁଖ୍ୟ ଉଦ୍ୟୋକ୍ତା ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଏଇ ଠାକୁରଙ୍କର ପର୍ବପର୍ବାଣି ପାଳନ କରାଯାଉଛି। ଜନ୍ମାଷ୍ଟମୀ, ଗହ୍ମା ପୂର୍ଣ୍ଣମୀ, ରାସ ପୂର୍ଣ୍ଣିମା ଆଉ ଦୋଳ ପୂର୍ଣ୍ଣମୀରେ ଅଷ୍ଟପ୍ରହରୀ ଠାକୁରଙ୍କର ସେବା ଯେଉଁ ପ୍ରକାର କରାଯାଏ ନୀତି ନିୟମରେ। ଆମର ଆଗରୁ ପୂର୍ବତନ ପୂଜକ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଧରଣୀଧର ପଣ୍ଡା, ତାଙ୍କ ପୁତ୍ର ବର୍ତ୍ତମାନ ଗୋପୀନାଥ ପଣ୍ଡା ପୂଜା କରୁଛନ୍ତି। ଯାହା ତାଙ୍କ ପରିଚାଳନାରେ ପୂଜା କାର୍ଯ୍ୟ ଭଲ ମନ୍ଦ ଚାଲୁଛି। ଆମ ପିଲାମାନଙ୍କ ସହଯୋଗ ରହୁଛି। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ଦାଶରଥୀ କର, ବସନ୍ତ କୁମାର କର, ସୁବ୍ରତ କୁମାର କର, ପ୍ରଶାନ୍ତ ତ୍ରିପାଠୀ, ପ୍ରକାଶ କୁମାର ଆଚାର୍ଯ୍ୟ, ଦେବାଶିଷ ଶତପଥୀ, ପିନାକ୍ଷୀ ବି କର, ଏସବୁ ମାନେ ପିଲାମାନେ ଯେଉଁମାନଙ୍କ ସହଯୋଗ ରହୁଛି, ବହୁ ଆଡ଼ମ୍ବରରେ ପୂଜା କାର୍ଯ୍ୟ ସମାରୋହ କରାଯାଉଛି। ବହୁ ଉତ୍ସାହ ଉନ୍ନତିରେ ଗ୍ରାମବାସୀମାନେ ଆସୁଛନ୍ତି, ମହିଳାମାନେ ବି ଆସୁଛନ୍ତି, ସେମାନଙ୍କ ସହଯୋଗ ବି ରହୁଛି। କଳସ ବୁଡ଼ା ଯାତ୍ରା ବି କରାଯାଏ ଆମର ଦୋଳ ପୂର୍ଣ୍ଣମୀକି। ଅଷ୍ଟପ୍ରହରୀ ନାମଯଜ୍ଞ 2 ଦିନ ଧରି କରାଯାଏ, ବଡ଼ ଧରଣର କରାଯାଏ। ଆଉ ହୋଲି ପର୍ବ ପାଳନ ମଧ୍ୟ କରାଯାଏ। ସରଲବଣୀ ଖାଇବାକୁ ବେହେରା ଘରକୁ ଠାକୁର ମଧ୍ୟ ଯାଆନ୍ତି, ଯମୁନା ଗାଧୋଇବାକୁ ଠାକୁର ମଧ୍ୟ ଯାଆନ୍ତି। ସବୁ ପ୍ରକାର ଆୟୋଜନ କରାଯାଏ। ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ଏଠି ନାହିଁ, ତେଣୁ ଅଳ୍ପ ବହୁତ ମିଳେ। ତେଣୁ ଗ୍ରାମବାସୀ ଉଦ୍ୟୋକ୍ତା ବହୁତ ରହିକି ଠାକୁର ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ଏବେ ଉନ୍ନତି ଧରଣକୁ ଆସିଲେଣି।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ ଏବଂ ଜଗତସିଂହପୁରରୁ ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।